ଅସୁବିଧା ସମୟରେ ପ୍ରକୃତ ସାଥୀ ଆମର ଅନ୍ତରଙ୍ଗର ବନ୍ଧୁ ହିଁ ହୋଇଥାଏ। ହେଲେ ବନ୍ଧୁର ବନ୍ଧୁତ୍ୱ ଗଭୀରତା ତା'ର ସହଯୋଗ ଆଉ ତ୍ୟାଗରୁ ହିଁ ମାନେ ଜଣାପଡ଼ିଥାଏ। ସେ ବନ୍ଧୁର ତା ବନ୍ଧୁତ୍ୱର ଗଭୀରତା କେତେ ଆପଣ କେତେବେଳେ ଜାଣିପାରିବେ ନା ତା'ର ସହଯୋଗ ଆଉ ତ୍ୟାଗରୁ ହିଁ ଜଣାପଡ଼ିଥାଏ। ଜୀବନର ରାସ୍ତାରେ ସେ ପର୍ଯ୍ୟନ୍ତ ଚାଲିବା ଛାଡ଼ନ୍ତୁ ନାହିଁ ଯେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ନିର୍ଦ୍ଧାରିତ ଲକ୍ଷ୍ୟସ୍ଥଳରେ ନ ପହଞ୍ଚିଛନ୍ତି। ପ୍ରତ୍ୟେକ ମନୁଷ୍ୟଙ୍କ ଜୀବନରେ ଅଯଥା ସନ୍ଦେହ ସବୁବେଳେ ବିଶ୍ୱାସଘାତକତାକୁ ନିମନ୍ତ୍ରଣ କରିକି ଆଣେ। ତେଣୁ ମାନେ ଯଥା ସମ୍ଭବ ସେଥିରୁ ନିବୃତ୍ତ ରୁହନ୍ତୁ। ବନ୍ଧ୍ୟା କି ଜାଣିବ ପ୍ରସବ ବେଦନା, ଗର୍ଭଧାରିଣୀ ତ ବୁଝିବ। ଅନୁଭବୀ ସିନା ବୁଝିବ ମରମର ଅର୍ଥ, ପିପାସୁ କି ଜାଣିବ। ହୀରାକୁ ଚିହ୍ନିବା ପାଇଁ ହେଲେ ଅନ୍ଧାର ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ନହେଲେ ଖରା ପଡ଼ିଲେ ତ କାଚ ଖଣ୍ଡ ବି ମଧ୍ୟ ଚମକି ଉଠେ। ବନ୍ଧୁର ଗଭୀରତା ବନ୍ଧୁର ସହଯୋଗ ଆଉ ତ୍ୟାଗରୁ ଜଣାପଡ଼ିଥାଏ। ବୁଝିବାର ଗୋଟେ ଲିମିଟ୍ ଥାଏ ଆଉ ସହିବାର ଗୋଟେ ଲିମିଟ୍ ଥାଏ। ମଣିଷ ଯେତେବେଳେ ଏ ଦୁଇଟି ଲିମିଟ୍ ପାର କରିଦିଏ, ସବୁ ସମ୍ପର୍କ ସେଇଠାରେ ହିଁ ସରିଯାଏ। ଆତ୍ମଶାନ୍ତି ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହେବା ଦରକାର, କାରଣ ମଣିଷ ପାଖରେ ଯେତେ ଧନ ଦୌଲତ ଥିଲେ ବି ତା'ର କିଛି ବି ମାନେ ନାହିଁ ଯଦି ମଣିଷ ପାଖରେ ଶାନ୍ତି ନାହିଁ। ଆତ୍ମନିର୍ଭରଶୀଳ ହୁଅନ୍ତୁ, ନିଜର ପ୍ରଶଂସା ନିଜେ କରନ୍ତୁ, କାରଣ ନିନ୍ଦା କରିବା ପାଇଁ ଏଠି ବହୁତ ଲୋକ ଅଛନ୍ତି। ଝିଅମାନଙ୍କର ଜୀବନ ସେତେବେଳେ ପୂର୍ଣ୍ଣ ଲାଗେ ଯେତେବେଳେ ବୟଫ୍ରେଣ୍ଡ ପଇସା ବାଲା ନୁହେଁ, ହସେଇଲା ବାଲା ମିଳିଯାଏ। କୌଣସି ବସ୍ତୁ କିମ୍ବା ବ୍ୟକ୍ତିଙ୍କ ପ୍ରତି ଅତ୍ୟଧିକ ମୋହ ରଖନ୍ତୁ ନାହିଁ, କାହିଁକି ନା ଭବିଷ୍ୟତରେ ଯାହା ଆପଣଙ୍କର ଦୁଃଖର କାରଣ ହୋଇପାରେ। ସମୟ କଥା କହିପାରି ନଥାଏ ସତ, କିନ୍ତୁ ଠିକ୍ ସମୟରେ କିଏ ପର ଆଉ କିଏ ଆପଣାର ସେ ନିଶ୍ଚୟ ଜଣାଇ ଦେଇଥାଏ। ଟଙ୍କା ଦେଇକି କିଣିପାରିବ ତୁମେ ସିନା ସୁନା, ରୂପା ଆଉ ହୀରାର ହାର, କିନ୍ତୁ କିଣିପାରିବନି କେବେ ବାପା ମା ଦେଇଥିବା ସଂସ୍କାର। ଆପଣ ପଇସା ମାଧ୍ୟମରେ ସବୁ କିଣିପାରିବେ, କିନ୍ତୁ ସଂସ୍କାର କେବେ ବି କିଣିପାରିବେନି। ବୁଝିବାର ଗୋଟେ ସୀମା ଥାଏ ଆଉ ସହିବାର ବି ଗୋଟେ ସୀମା ଥାଏ। ମଣିଷ ଯେତେବେଳେ ଏ ଦୁଇଟି ସୀମା ପାର କରିଦିଏ, ସବୁ ସମ୍ପର୍କ ସେଇଠାରେ ହିଁ ସରିଯାଏ। ମୂଲ୍ୟ ନଥିବା କଥା, ମୂଲ୍ୟବୋଧ ନଥିବା ବାଣୀ, ବାସ୍ତବତା ବିହୀନ ବକ୍ତବ୍ୟ, ଆର୍ଦ୍ରତା ନଥିବା ଭଲ ପାଇବା, ବିଶେଷ କରିକି ସାହାଯ୍ୟ, ସହାନୁଭୂତି, ସମବେଦନା ବିହୀନ ସମ୍ପର୍କ ଠିକ୍ ମରୁଭୂମିରେ ବାର୍ଷିକ ବୃଷ୍ଟିପାତ ପରି ହୋଇଥାଏ। ଯେଉଁଠି ନିଜ ଜାଗା ନାହିଁ ସେଇଠି ଅଭିଯୋଗ କାହିଁକି? ଯେଉଁଠି ବିଶ୍ୱାସ ନାହିଁ ସେଇଠି ପ୍ରମାଣ କାହିଁକି? ଯେଉଁଠି ଭରସା ନାହିଁ ସେଇଠି ସମ୍ପର୍କ କାହିଁକି? ସମ୍ପର୍କ, ପ୍ରେମ ଆଉ ମିତ୍ରତା ସବୁ ଜାଗାରେ ତ ମିଳିଥାଏ, କିନ୍ତୁ ମଣିଷ ସେଇଠି ଅଟକିଯାଏ ଯେଉଁଠି ତା'ର ଆଦର ହୋଇଥାଏ। ଅତୀତ ଜୀବନକୁ କେବେ ବି ମାନେ ମନେ ପକାନ୍ତୁନି। ଆପଣଙ୍କ ଅତୀତକୁ, ଜୀବନର ଯେଉଁ ଅତୀତ ମାନେ ବିତି ଯାଇଛି, ତାକୁ କେବେ ବି ମନେ ପକାନ୍ତୁନି। ଯାହା ଘଟିବାକୁ ଯାଉଛି ତାହା ଅବଶ୍ୟ ଘଟିବ, ଆଉ ଭବିଷ୍ୟତରେ ତ କ'ଣ ହେବ ତାହା ବିଷୟରେ ଚିନ୍ତା କରି ବର୍ତ୍ତମାନକୁ କେବେ ନଷ୍ଟ କରନ୍ତୁ ନାହିଁ। ହଂସ ମରିବା ସମୟରେ ରାବିଥାଏ, ମୟୂର ନାଚିବା ସମୟରେ ସେ କାନ୍ଦିଥାଏ। ଜୀବନ ଆମର ଏମିତି, ଆମ ଏଇ ମଣିଷ ଜୀବନଟା ଏମିତି ଯେ ଦୁଃଖ ରାତିରେ ବି ନିଦ ହୁଏ ନାହିଁ କି ସୁଖରେ ଯଦି ଆପଣ ଥିବେ ତାହେଲେ ବି ଆପଣ ଶୋଇବାକୁ ଇଚ୍ଛା ହୁଏ ନାହିଁ। ଦୁଇଟି ଯାକରେ ଆପଣ ଅନିଦ୍ରା ହିଁ ରହିବେ। ଜୀବନରେ ସବୁବେଳେ ଖୁସିରେ ରହିବାକୁ ଚେଷ୍ଟା କର, କାହିଁକି ନା ପ୍ରତିଦିନ ସନ୍ଧ୍ୟାରେ କେବଳ ଦିନ ସରେ ନାହିଁ, ଆପଣଙ୍କ ମୂଲ୍ୟବାନ ଜୀବନର ଗୋଟିଏ ଦିନ ମଧ୍ୟ କମ୍ ହୋଇଯାଏ। ଯେତେ ଦିନ ବଞ୍ଚି ମାନେ ବଞ୍ଚିତ ଅଛନ୍ତି, ପରୋପକାର କର ଓ ଯେତେ ସମ୍ଭବ ଅନ୍ୟ ମୁହଁରେ ହସ ଫୁଟାଇବାକୁ ଚେଷ୍ଟା କର। ଯେଉଁଠି ଚେଷ୍ଟାର ଉଚ୍ଚତା ଅଧିକ ଥାଏ, ସେଇଠି ବିଫଳତା ନଇଁବାକୁ ବାଧ୍ୟ ହୋଇଥାଏ। ଚେଷ୍ଟା ମାନେ ଜାରି ରଖ, ଦିନେ ନା ଦିନେ ମାନେ ଭାଗ୍ୟ ନିଶ୍ଚୟ ବଦଳିଯିବ। ଜୀବନର ଏକ ନିରାଟ ସତ୍ୟ ଏହା ଯେ ତୁମେ ଯଦି ଅନ୍ୟମାନଙ୍କ ଇଚ୍ଛା ଏବଂ କହିଥିବା କଥାକୁ ପୂରଣ ନ କରିପାରୁଛ, ତ ସେମାନେ ଅନେକ ବାହାନା ଦେଖାଇ ତୁମଠାରୁ ଦୂରେଇ ଯିବେ। ଯିବାକୁ ଦିଅ, କାହିଁକି ନା ସ୍ୱାର୍ଥପର ସେମାନେ। ଯଦି ଆପଣ ଅନ୍ୟ କାହା ଦ୍ୱାରା ନିଜର କାମ କରାଉଛନ୍ତି, ତାହେଲେ ଦୟାକରିକି କାମ ସରିଯିବା ପରେ ଧନ୍ୟବାଦ କହିବାକୁ ଜମାରୁ ଭୁଲନ୍ତୁ ନାହିଁ। ନିଜକୁ ସର୍ବଦା ସୁନା କଏନ୍ ମାନେ ଭଳି ବନାନ୍ତୁ, କାରଣ ନାଳରେ ଯଦି ସେ ସୁନା କଏନ୍ଟା ପଡ଼ିଯାଏ ତାହେଲେ ବି ତା'ର ଦାମ କେବେ ବି କମି ନଥାଏ। ଭୋକ ଲାଗିଲେ ମା, ଦୁଃଖ ଲାଗିଲେ ବି ମା, ଭୟ ଲାଗିଲେ ବି ମା, ଏଭଳି ସବୁବେଳେ ମା ମା ବୋଲି ଆମେ ଡାକିଥାଉ, କିନ୍ତୁ ଯେତେବେଳେ ପିଲା ଉନ୍ନତି ହୋଇ ଖୁସିରେ ରହେ, ସେ ନିଜେ ବାପା ମାଆକୁ ଭୁଲିଯାଏ। ମନେ ରଖନ୍ତୁ, ମା ବାପାଙ୍କ ଭଳି ଦୁନିଆରେ ଆଉ କେହି ବି ମାନେ ମିଳିବେ ନାହିଁ। ଆଜି ମୁଁ ମାନେ 9ଟି ମାନେ ସୂତ୍ର ବିଷୟରେ କହୁଛି, ଯାହା ଆପଣଙ୍କ ଜୀବନ ବଦଳାଇ ଦେବ ତାକୁ ଯଦି ଆପଣ ଠିକ୍ସେ ମାନିବେ। ଯେମିତିକି ନିଜ ସନ୍ତାନଙ୍କ ଭୁଲ ଇଚ୍ଛାକୁ ଏବଂ ଜିଦ୍କୁ ଯଦି ଠିକ୍ ସମୟରେ ଅଙ୍କୁଶ ନ ଲଗାନ୍ତି, ଶେଷରେ ଆପଣ ଅସହାୟ ହେଇଯିବେ, ମାନେ କୌରବଙ୍କ ପରି। ଆପଣ ଯେତେ ବଳବାନ ହୁଅନ୍ତୁ ନା କାହିଁକି, ଯଦି ଆପଣ ମାନେ ଅଧର୍ମର ସାଥୀ ଅଛନ୍ତି, ତେବେ ଆପଣ ବିଦ୍ୟା, ଅସ୍ତ୍ରଶସ୍ତ୍ର, ଶକ୍ତି ଏବଂ ବରଦାନ ସବୁ ନିଷ୍ଫଳ ହେଇଯିବ। ଯେମିତି କର୍ଣ୍ଣ, ତାଙ୍କର ସବୁ ଯେମିତି ନିଷ୍ଫଳ ହେଇଗଲା, ସେ କାହିଁକି ନା ଅଧର୍ମର ସାଥ ଦେଲେ। ସନ୍ତାନକୁ ଏତେ ମହତ୍ୱାକାଂକ୍ଷୀ କରନ୍ତୁ ନାହିଁ ଯେ ସେମାନେ ତାଙ୍କ ବିଦ୍ୟାର ଦୁରୁପଯୋଗ କରିକି ସର୍ବନାଶକୁ ନିମନ୍ତ୍ରଣ କରିବେ, ଯେମିତିକି ଅଶ୍ୱତ୍ଥାମା। ଏପରି କାହାକୁ କିଛି କଥା ଦିଅନ୍ତୁ ନାହିଁ ଯେ ଆପଣ ବିଧର୍ମୀଙ୍କ ଆଗରେ ନତମସ୍ତକ ହେବାକୁ ପଡ଼ିବ, ଯେମିତି ପିତାମହ ଭୀଷ୍ମ। ସମ୍ପତ୍ତି, ଶକ୍ତି ଓ ସତ୍ତା ଦୁରୁପଯୋଗ ପାଇଁ ନିଜର ସର୍ବନାଶ ହିଁ ଅନ୍ତିମରେ ଦେଖିବାକୁ ପଡ଼ିଥାଏ, ଯେମିତିକି ଦୁର୍ଯ୍ୟୋଧନ। ମୁଦ୍ରା, ମଦିରା, ଅଜ୍ଞାନ, ମୋହ ଏବଂ କାୟା ଯଦି ଅନ୍ଧ ବ୍ୟକ୍ତିଙ୍କ ପାଖରେ ଥାଏ, ତାହେଲେ ସତ୍ତା ମଧ୍ୟ ବିନାଶ ଆଡ଼କୁ ନେଇଯାଇଥାଏ, ଯେମିତିକି ଧୃତରାଷ୍ଟ୍ର। ବିଦ୍ୟା ଯଦି ବିବେକ ସହ ବନ୍ଧା ହୋଇଥାଏ, ଉକ୍ତ ବ୍ୟକ୍ତିର ମାନେ ବିଜୟ ସୁନିଶ୍ଚିତ, ଯେମିତି ଅର୍ଜୁନ। ସବୁ କାର୍ଯ୍ୟରେ ଯଦି ଆପଣ ଛଳ, କପଟ, ପ୍ରପଞ୍ଚ ମାନେ କରନ୍ତି, ସର୍ବଦା ଅସଫଳତାର ସ୍ୱାଦ ଚାଖିବାକୁ ପଡ଼ିଥାଏ, ଯେମିତିକି ଶକୁନି। ଯଦି ଆପଣ ନୀତି, ଧର୍ମ ଓ କର୍ମ ସଫଳତା ପୂର୍ବକ ପାଳନ କରୁଛନ୍ତି, ତେବେ ହେଉଛି ଆପଣଙ୍କୁ ବିଶ୍ୱର କୌଣସି ଶକ୍ତି ଆପଣଙ୍କୁ ପରାଜିତ କରିପାରିବ ନାହିଁ, ଯେମିତି ଯୁଧିଷ୍ଠିର। ଯଦି ଏହି 9 ଗୋଟି ସୂତ୍ର ଜୀବନରେ ଧାରଣ ନ କରୁଛନ୍ତି, ତେବେ ଜୀବନ ମାନେ ନିଜ ଜୀବନରେ ମହାଭାରତର ସମ୍ଭାବନା ମାନେ ଏଡ଼ାଇ ପାରିବେ ନାହିଁ। ନିହାତି ଆପଣଙ୍କ ଜୀବନରେ ମହାଭାରତ ଭଳି କିଛି ସମସ୍ୟା ମାନେ ଜୁଟିବ। ଯଦି ଆପଣ ଯେତେ ଜ୍ଞାନ କିମ୍ବା ଦକ୍ଷତା ବି ଅଛି ଆପଣଙ୍କ ପାଖରେ, ଯେତେ ଜ୍ଞାନ ଦକ୍ଷତା ଥିଲେ ସୁଦ୍ଧା ଯଦି ଆପଣଙ୍କ ପାଖରେ ସାହସ ନାହିଁ, ତେବେ ଆପଣ କୌଣସି କାର୍ଯ୍ୟରେ ସଫଳତା ହାସଲ କରିପାରିବେ ନାହିଁ। ତେଣୁ ସବୁ କାମ କରିବା ପୂର୍ବରୁ ଆଗ ନିଜ ସାହସକୁ ଏକଜୁଟ କରିକି କାମ କରନ୍ତୁ। ଭୁଲ ଯେଉଁମାନେ ରାଗରେ କରନ୍ତି, ସେମାନେ ବଦଳି ଯାଆନ୍ତି, ଆଉ ଯେଉଁମାନେ ଆତ୍ମଗର୍ବରେ କରନ୍ତି, ସେମାନେ ଆଦୌ ବଦଳନ୍ତି ନାହିଁ। ପ୍ରକୃତ ଧାର୍ମିକ ହେବା କେବଳ ଲୋକ ଦେଖାଣିଆ। ତେଣୁ କରିକି ତ କୁହାଯାଏ ଯେ ସର୍ବଦା ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ଏବଂ ପରୋପକାର କରିବା ହିଁ ହେଉଛି ପ୍ରକୃତ ଈଶ୍ୱରଙ୍କ ସେବା। ଅନ୍ୟାୟ କାର୍ଯ୍ୟ ନ କରିବା ଦ୍ୱାରା ତୁମର କୌଣସି ଆର୍ଥିକ ଲାଭ ହୁଏ ନାହିଁ ସତ, କିନ୍ତୁ ଯେଉଁ ସମ୍ମାନ ବଢ଼େ ତାହା ସଂସାରର ଦୁର୍ଗମ ପଥ ପାଇଁ ଖୁବ୍ ମୂଲ୍ୟବାନ ପଥେଇ ହୋଇକି ସବୁଦିନ ପାଇଁ ରହିଯାଏ। ଯଦି ତୁମେ ଦୋଷୀ ନୁହଁ, ଯିଏ ତୁମକୁ ଆଘାତ କରେ ଏବଂ ତୁମେ ପ୍ରତିଶୋଧ ନେବାକୁ ବି ସକ୍ଷମ ନୁହଁ, ତ ସମୟ ନିଶ୍ଚୟ ଦଣ୍ଡ ଦେବ। ଆପଣ ଦୋଷୀ ନଥିବେ, ଜଣେ ଆପଣଙ୍କୁ ଆଘାତ କରୁଛି, ତ ତା ମାନେ ତା ପାଖରୁ ପ୍ରତିଶୋଧ ନେବା ପାଇଁ ଏବେ ଆପଣଙ୍କର ସକ୍ଷମ ନାହିଁ, ଆପଣ ସେତିକି ସକ୍ଷମ ନୁହନ୍ତି ତା ପାଖରୁ ଆପଣଙ୍କର ଅପମାନର ପ୍ରତିଶୋଧ ନେବା ପାଇଁ, କିନ୍ତୁ ସମୟ ନିଶ୍ଚୟ ତାକୁ ଦଣ୍ଡ ଦେବ। ଯଦି ଆପଣ ଠିକ୍ ଅଛନ୍ତି, ତ ତାର ଭୁଲ କର୍ମ ପାଇଁ ସମୟ ତାକୁ ନିଶ୍ଚୟ ଦଣ୍ଡ ଦେବ। ଇଚ୍ଛାକୁ ଜୟ କର କିମ୍ବା ନିୟନ୍ତ୍ରଣ କର, ତାପରେ ତୁମେ ଶାନ୍ତିରେ ବଞ୍ଚିପାରିବ। ମଣିଷ ଯେପର୍ଯ୍ୟନ୍ତ ସେ ଇଚ୍ଛା ପଛରେ ଦୌଡ଼ିବ, ସେ ପର୍ଯ୍ୟନ୍ତ ଶାନ୍ତିରେ ବଞ୍ଚିପାରିବ ନାହିଁ। ଯଦି ଆମେ ଆମର ମନକୁ ନିୟନ୍ତ୍ରଣ କରିପାରୁନାହୁଁ, ଆମେ ଆମର ମୁଖ୍ୟ ଶତ୍ରୁ ହୋଇଯାଏ। ମୃତ୍ୟୁ ଜନ୍ମ ସ୍ୱାଭାବିକ ଯେ ମାନେ କେହି ରକ୍ଷା ପାଇପାରିବେ ନାହିଁ ଏଥିରୁ। ତ ଚତୁରମାନେ କ'ଣ କରନ୍ତି ନା, ସେମାନେ ଏ ବିଷୟରେ ଚିନ୍ତା ହିଁ କରନ୍ତିନି। ତୁମର କାର୍ଯ୍ୟ କରିବାର ଅଧିକାର ଅଛି, କିନ୍ତୁ ଫଳାଫଳ ଉପରେ ନାହିଁ। ଆପଣ ଯାହା ବି କାର୍ଯ୍ୟ କରିବେ, ସେ ଫଳାଫଳ ଉପରେ ଆପଣଙ୍କର ଅଧିକାର ନାହିଁ। ଆପଣ ଯେମିତି କର୍ମ କରିବେ, ଈଶ୍ୱର ଆପଣଙ୍କୁ ସେମିତି ଫଳ ଦେବେ। ପରିସ୍ଥିତି ଯେତେ ବି ଖରାପ ହେଉ ପଛେ, ମନକୁ କେବେ ଦୁର୍ବଳ କରିବା ନାହିଁ, କାହିଁକିନା ଯଦି ମନ ଦୁର୍ବଳ ହୋଇଯିବ, ତେବେ କୌଣସି ଜାଗାରେ ଜିତିପାରିବେ ନାହିଁ। ସେ ଜୀବନର ଯୁଦ୍ଧ ହେଉ ଅବା ମାନେ କରୋନା ଭଳି ଭାଇରସ୍ କି କିଛି ରୋଗ ହେଉ କି ଯେଉଁ ମାନେ କରୋନା ଭାଇରସ୍ ଭଳି ଯେମିତି ପରିସ୍ଥିତି ଆମର ଆସିଥିଲା କରୋନା ଭାଇରସ୍ ଭଳିଆ, ତ ସେମିତି କିଛି ପରିସ୍ଥିତି ହେଉ, ଯେଉଁଥିରେ ବି ଆପଣ ଦୁର୍ବଳ ହେଇଯିବେ, ଆପଣ କେବେ ଜିତିପାରିବେ ନାହିଁ। ଏହା ନିରାଟ ସତ୍ୟ ଯେ ସବୁବେଳେ ଚେଷ୍ଟା କରୁଥିବା ଲୋକ ଜୀବନରେ କେବେ ହାରିନଥାଏ, ଆଉ ଅନ୍ୟକୁ ଦେଖିକି ଈର୍ଷା କରୁଥିବା ଲୋକ ତା ଜୀବନରେ କେବେ ସଫଳତା ପାଇନଥାଏ।
ଦୁନିଆରେ ଏମିତି କୌଣସି ମଣିଷ ନାହିଁ ଯାହାର କିଛି ସମସ୍ୟା ନାହିଁ, ଆଉ ଏମିତି କିଛି ସମସ୍ୟା ନାହିଁ ଯାହାର କିଛି ସମାଧାନ ବି ନାହିଁ। ଖାଲି ନିଜ ମନ ସ୍ଥିର କରିକି ଚିନ୍ତା କଲେ ସବୁ ସମସ୍ୟାର କିଛି ନା କିଛି ସମାଧାନର ବାଟ ନିଶ୍ଚୟ ମିଳିଯିବ। ଆପଣଙ୍କ ପଛପଟେ କିଏ କ'ଣ କହୁଛି ଭାବିକି କେବେ ବିଚଳିତ ହୁଅନ୍ତୁ ନାହିଁ। ଯଦି ଆପଣ ସତ୍ ରାସ୍ତାରେ ଅଛନ୍ତି, ତେବେ ଏ ଦୁନିଆର କୌଣସି ଶକ୍ତି ଆପଣଙ୍କର କିଛି ବି କ୍ଷତି କରିପାରିବ ନାହିଁ। ଲୁଣ ଲୁଣ ଭଳି ମାନେ କଡ଼ା ଜ୍ଞାନ ଦେଉଥିବା ହେଉଛୁ ବ୍ୟକ୍ତି ପ୍ରକୃତ ବନ୍ଧୁ ହୋଇଥାଏ। କାରଣ ଇତିହାସ ସାକ୍ଷୀ ଅଛି, ଲୁଣରେ ଆଜି ଯାଏଁ କେବେ ପୋକ ପଡ଼ିନାହିଁ କି ଭବିଷ୍ୟତରେ କେବେ ପଡ଼ିବ ନାହିଁ। କ୍ରୋଧ ହେଉଛି ଏକ ଏଭଳି ଅସ୍ତ୍ର ଯେ ତାହା ଶତ୍ରୁର ଯେତେ ଅନିଷ୍ଟ ନ କରେ, ନିଜ ମାନେ ନିଜର ତାଠାରୁ ଅଧିକ ଅନିଷ୍ଟ କରେ। ତେଣୁ ସେଥିରୁ ମାନେ ଯଥା ସମ୍ଭବ ଦୂରେଇକି ରୁହନ୍ତୁ। ଯେମିତି ସୂର୍ଯ୍ୟ ଅସ୍ତ ହୋଇ ମାନେ ହେଲା ପରେ ଆକାଶର ରଙ୍ଗ ଆପେ ଆପେ ବଦଳିଯାଏ, ଠିକ୍ ସେମିତି ଦୁଃଖ ସମୟରେ ଅତି ଆପଣାର ଭାବୁଥିବା ଲୋକ ମଧ୍ୟ ଏଠି ଠିକଣା ବଦଳାଇ ଦିଅନ୍ତି। ସବୁ ସମୟରେ ନୁହେଁ, ବରଂ କେତେକ ସମୟରେ ହେଲମେଟ୍ ଆମର ଜୀବନ ବଞ୍ଚାଇ ଦେଇଥାଏ। ତେଣୁ ଗାଡ଼ି ଚଳାଇବା ସମୟରେ ସର୍ବଦା ହେଲମେଟ୍ ପିନ୍ଧନ୍ତୁ। ଓଁ ମହାଲକ୍ଷ୍ମୀ ନମଃ। ଆଜି ମହାଲକ୍ଷ୍ମୀଙ୍କ ନିକଟରେ ମୋର କୋଟି କୋଟି ପ୍ରଣାମ। ମା ଲକ୍ଷ୍ମୀ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଆପଣଙ୍କ ପରିବାରକୁ ନିରୋଗ ରଖିବା ସହିତ ହସ ଖୁସିରେ ରଖନ୍ତୁ, ଆପଣଙ୍କ ଦିନଟିକୁ ଶୁଭମୟ ଓ ମଙ୍ଗଳମୟ କରନ୍ତୁ। ମୋର ମାଆଙ୍କ ନିକଟରେ ଏତିକି ମିନତି। ତ ବନ୍ଧୁଗଣ, ଆପଣ ଯଦି ମା ଲକ୍ଷ୍ମୀଙ୍କୁ ମାନେ ମାନନ୍ତି କି ଭକ୍ତି କରନ୍ତି, କମେଣ୍ଟରେ ନିଶ୍ଚୟ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଆଉ ମାଆଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦାବେଳେ ରହିଥାଉ। ରହୁଛି,